ଆଳି ବ୍ଲକ ପାଳିମି ପଞ୍ଚାୟତ ହେଉଛି ଧୋଇଆ ଅଞ୍ଚଳ। ନଦୀବନ୍ଧକୁ ଲାଗିଥିବା ପାଳିମି ପଞ୍ଚାୟତକୁ ବନ୍ୟା ଆସିଲେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୁଏ। ତେବେ ନଦୀବନ୍ଧରୁ ଅତଡ଼ା ଖସିବା ଫଳରେ ଏବେ ଚିନ୍ତାରେ ପଞ୍ଚାୟତବାସୀ। ଏଥିସହ ସେତୁ କାମ ଅଧାରୁ ଅଟକିଯିବା ସେମାନଙ୍କ ଦୁଃଖକୁ ଦ୍ୱିଗୁଣିତ କରିଦେଇଛି। ସେତୁ କାର୍ଯ୍ୟ 2019ରୁ ଆରମ୍ଭ ହୁଏ, ଯାହାକୁ ନେଇ ପଞ୍ଚାୟତର ଲୋକଙ୍କ ମନରେ ଆଶା ବାନ୍ଧେ। କିନ୍ତୁ ସେହି ଆଶା ଆଶା ଭିତରେ ରହିଯାଇଛି। ସେତୁ କାର୍ଯ୍ୟ କରୁଥିବା ନିର୍ମାଣକାରୀ ସଂସ୍ଥା ମାଟି ତଳୁ ପିଲର ଉଠାଇ ଦେଇ ଅଧାରୁ କାମ ଛାଡ଼ି ଛୁ ମାରିଥିଲା। କିନ୍ତୁ ପୂର୍ବ ସରକାର ଠିକାଦାର ସହିତ ସମ୍ପୃକ୍ତି ଥିବା ହେତୁ ସେହି ନିର୍ମାଣକାରୀ ସଂସ୍ଥା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ପରେ ନୂଆ ସରକାର ଆସିବା ପରେ ସେତୁର ଆବଶ୍ୟକତାକୁ ବୁଝି ନଭେମ୍ବର ମାସରେ 4 କୋଟି 1 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନୂଆ ଟେଣ୍ଡର ହୋଇଥିଲା। କିନ୍ତୁ ଏଯାଏ ସେତୁ କାର୍ଯ୍ୟ ଅଧାପନ୍ତରିଆ ହୋଇ ପଡ଼ି ରହିଛି। ଏନେଇ ପୂର୍ବରୁ ଖବର ପ୍ରସାରଣ କରିଥିଲା ସ୍ୱାଧିକାର ନ୍ୟୁଜ୍। ଏଥିସହ ବର୍ଷା ଓ ବନ୍ୟା ପୂର୍ବରୁ କାର୍ଯ୍ୟ ନ ସରିଲେ ନଦୀବନ୍ଧ ଭାଙ୍ଗି ବନ୍ୟାଜଳ ଗାଁକୁ ପ୍ରବେଶ କରିବାର ଆଶଙ୍କା କରାଯାଉଥିଲା। ଏନେଇ ପ୍ରଶାସନକୁ ଅବଗତ ମଧ୍ୟ କରାଯାଇଥିଲା। ଏହି ଖବର ପରେ ମଧ୍ୟ ଚେତିଲାନି ପ୍ରଶାସନ, ଯାହାଫଳରେ ଖବର ସତ ହେଲା। ନଦୀବନ୍ଧରୁ 20 ଫୁଟର ଅତଡ଼ା ଖସିବା ସହ ଅନ୍ୟ ବନ୍ଧର ଅନ୍ୟ ସ୍ଥାନରେ ଫାଟ ସୃଷ୍ଟି ହୋଇଛି। ଶେଷରେ ନିରୁପାୟ ହୋଇ ପଞ୍ଚାୟତବାସୀ 7 ଦିନ ଭିତରେ ବନ୍ଧ ପୁନର୍ନିର୍ମାଣ ନ ହୁଏ, ତାହେଲେ ଜିଲ୍ଲାର ଅଧିକାରୀ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ବିଭାଗ ତରଫରୁ ଆଖି ଦେଖାଣିଆ କିଛି ବାଲି ବସ୍ତା ପକାଇ ଦେଇ ବିଭାଗ ଚୁପ୍ ବସିଛି। କିନ୍ତୁ ବାଲି ବସ୍ତା ପର୍ଯ୍ୟାପ୍ତ ନୁହେଁ ବୋଲି ଗ୍ରାମବାସୀମାନେ କହିଛନ୍ତି।
ସପନି ରାଉଳ। ବନ୍ୟା ଆସିଲେ ଭାସିକି ଯିବେ, ବନ୍ୟା ଭାସିକି ଲୋକ ହଇରାଣ ହେବେ। ଆଉ ବନ୍ଧ ଖସିଗଲାଣି ମାନେ ବହୁତ ହଇରାଣ ହେବେ ଲୋକ। ବର୍ତ୍ତମାନ ଏଇ ଯୋଉ ପଞ୍ଚାୟତ ପରେ ପଞ୍ଚାୟତ ସାରା ହତାଶ, ଆଉ ବନ୍ଧ ଭାଙ୍ଗିଗଲେ ଆଉ
କଣ ଚାହୁଁଛନ୍ତି?
ବନ୍ଧ କେମିତି କ'ଣ ରକ୍ଷା ହବ ସେଇ ନେଇକି ଚାହୁଁଛନ୍ତି ଆଉ।
ବିଜୟ କୁମାର ଦାସ।
କୋଉଠୁ ଆସିଲେ, କଣ କହିବେ, ଯୋଉ ବର୍ତ୍ତମାନ ନଦୀ
ପୋଲ ତ ଏଇଭଳି ଦୁଇ ପାର୍ଟିଙ୍କର ଗୋଷ୍ଠୀ କନ୍ଦଳ ହେଇକି ଏପର୍ଯ୍ୟନ୍ତ ପୋଲ ହେଇପାରୁନି। ବଡ଼ ସମସ୍ୟା। ସେଥିପାଇଁ ଚାଷୀ ଭାଇମାନେ ବହୁତ ହଇରାଣ ହେଉଛନ୍ତି। ଆଉ ଆମର ଇଏ ବନ୍ୟା ଅଞ୍ଚଳ, ଆଉ ବହୁତ କ୍ଷୟକ୍ଷତି ହେଉଛି। ନିଶ୍ଚିନ୍ତ ସେ ଭାଙ୍ଗି ପାଣି ସେପଟ ବିଲ ସବୁ ନଷ୍ଟ ହେଇଯିବ। ତା ଦେହରେ ବି ରାସ୍ତାଘାଟ ଗମନାଗମନ ଅସୁବିଧା ହେବ। ହଁ, ଲୋକମାନେ ବହୁତ ହଇରାଣ ହେବେ। ତେଣୁ ଆମେ ସରକାରକୁ ଚାହୁଁଛୁ ସେ ଜଲ୍ଦି ସେ ତାଙ୍କୁ।
ଆମର ଗଣେଶ୍ୱରପୁର ନୂଆସାହି। ନୂଆସାହିରେ ଯେ ପୋଲ ଯେତେବେଳେ ଆମର ହେଲା ଏଠି ଆରମ୍ଭ, ଜଣେ କଣ୍ଟ୍ରାକ୍ଟ କରୁଥିଲେ, ସିଏ 3 ବର୍ଷ କମ୍ପେୟାର ମାନେ କମ୍ପ୍ଲିଟ୍ କରିପାରିଲେ ନାହିଁ। ପୁଣି ରିଟେଣ୍ଡର ହେଲା। ରିଟେଣ୍ଡର ହେଲା ପରେ ଆଉ ଗୋଟେ କଣ୍ଟ୍ରାକ୍ଟ ଆସିକି ସେ କଲେ। ସିଏ କଲେ ଯେତେବେଳେ ବନ୍ଧ ପାଖକୁ ଲଗେଇକି 10 ଫୁଟ ଗାଢ଼ାରେ ଗୋଟେ ମାନେ ନାଳ ଟାଇପ୍ରେ ତିଆରି କରିଦେଲେ। ଏବାଟା ପାଣି ଯିବା ଆସିବା କରେ। ଆମେ ତାଙ୍କୁ ମନା କଲୁ ଯେ ଏବାଟା କରନା, ତମେ ମଝିଆ ମଝି ଗୋଟେ କରନ୍ତୁ। ତେଣୁ ବନ୍ଧଟାକୁ ନଈ ଲାଗିକି ରହିଛି, ସେପଟ ହେଉଛି ପଟ୍ଟାମୁଣ୍ଡାଇ, ହଁ ପଟ୍ଟାମୁଣ୍ଡାଇ। ତେଣୁ ଆମେ ଯଦି ଏ ବନ୍ଧ ଭାଙ୍ଗିଯାଏ, ତାହେଲେ 70 ଘର ବାସିନ୍ଦା ରହିପାରିବେ ନାହିଁ। ତେଣୁ ଆ ପାଇଁ ତୁରନ୍ତ ଆମେ ଭାବୁଛୁ ଯେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଗୋଟେ ବ୍ୟବସ୍ଥା କରନ୍ତୁ, ନହେଲେ ଆମେ ଜିଲ୍ଲାପାଳଙ୍କ କତିରେ ଯାଇକି ଅନଶନ କରିବୁ ଆଉ।
ଗଣେଶ୍ୱରପୁର ନୂଆସାହିର ବାସିନ୍ଦା ଭଜନ ସାମଲ।
କଣ କହିଛୁ ଆପଣ?
ଏଇ ଯେଉଁ ପୋଲଟି ଆମେ ବହୁତ ପ୍ରଚେଷ୍ଟା କରିକି ଗଭର୍ଣ୍ଣମେଣ୍ଟର ବିଭିନ୍ନ ସଂସ୍ଥାକୁ ଯାଇକି ଯାହା ହଉ ସେ ସାଙ୍କସନ୍ ହେଲା। ସରକାରଙ୍କର ଅପାରଗତା ହଉ ବା କୌଣସି କଣ୍ଟ୍ରାକ୍ଟରଙ୍କର ଅପାରଗତା ହଉ, ଆମେ କହିପାରିବୁନୁ। କିନ୍ତୁ କାମଟା ପ୍ରଥମ ଯେଉଁ କଣ୍ଟ୍ରାକ୍ଟରଙ୍କୁ ଦିଆହେଇଥିଲା, ସେ କରିପାରିଲେନି, ତାଙ୍କର ସଂସାଧନ ଏତେ ନଥିଲା। ତାପରେ ସିଏ ସ୍ଥାଣୁ ହେଇକି ପଳେଇଲେ। ଆଉ ଜଣେ କଣ୍ଟ୍ରାକ୍ଟରଙ୍କୁ ଦିଆଗଲା ପଛରେ, ସିଏ ମଧ୍ୟ କାମ କରୁଥିବା ମଝିରେ କେସ୍ ବାସ୍ ହେଇଗଲା, ଯାହାକି କାମଟା ଅଧା ପନ୍ତାରି ହେଲା। ଏଇ ପଛ କଣ୍ଟ୍ରାକ୍ଟର ଆମର ଏଇ ରାସ୍ତାକୁ କାଟିକି ପାଣି ଉପରେ ଯେଉଁ ଚେକ୍ ଡ୍ୟାମ୍ କରିଥିଲେ, ତା ପାଣି ଯିବା ଦ୍ୱାରା ବହୁତ ଇଏ ବନ୍ଧଟି ଖାଇକି କ୍ଷତି ହେଇଛି। ଆ ଦ୍ୱାରା ଆମର 70 ପରିବାର ପୁରା ନିଶ୍ଚିହ୍ନ ହେଇଯିବ। ତେଣୁ ଆମେ ଅନୁରୋଧ କରୁଛୁ, ୟାକୁ ତୁରନ୍ତ ଯଦି ପ୍ରତିକାର ନ କରିବେ, ତାହେଲେ ଆମର କୋଠା ବାଡ଼ି ସବୁ ଘରଦ୍ୱାର ଭାସିକି ଗାଈ ଗୋରୁ, ଛେଳି, ମେଣ୍ଢା, ଗୃହପାଳିତ ପଶୁ ନଷ୍ଟ ହେଇଯିବେ।
ରହିବନି। ସେ କଣ୍ଟ୍ରାକ୍ଟର ଯେତେବେଳେ ଖୋଲୁଥିଲା, ଆମେ କହିଲୁ ତାଙ୍କ ଡିପାର୍ଟମେଣ୍ଟକୁ ପଚାରି ଖୋଲିଛ? କହିଲେ ଆମେ ୟାକୁ ୱାଲ୍ କରି ମୁଁ ଖୋଲି ଦେଇକି କୁଆଡ଼େ ଯାଇଛି, ତାର ଆଜି ପର୍ଯ୍ୟନ୍ତ ଦେଖା ନାହିଁ, ଜାଣିଲେ। ଆମେ ତା ସାଙ୍ଗରେ ବି ଝଗଡ଼ା କରିଛୁ।
କାମ କେତେ ବର୍ଷ ହେବ?
ସେ ସେ ଗୋଟେ ଆଗ କଣ୍ଟ୍ରାକ୍ଟର ତାର ଖୋଲି ନଥିଲା, ତାର ସାଡ଼େ କାମ କରୁଥିଲା। ସେ କ'ଣ ସେ କାମ 5 ବର୍ଷ ହେଲା ହେଲାଣି।
5 ବର୍ଷ ଖଣ୍ଡେ ହେଇଗଲାଣି।
ଇଏ ନୂଆ କଣ୍ଟ୍ରାକ୍ଟର ଗୋଟେ ଆସିକି ଇଏ ବେପାର କରିଛି। ପାଣି ଯଦି ନେବୁ ତୁ ସେ ମଝିରେ ନେଲୁ। ଆମେ କହିଲେ ବନ୍ଧୁ କାହିଁ ଖୋଲୁଛୁ? କହିଲା ମୁଁ ୱାଲ୍ କରିଦେମି, ୱାଲ୍ କରିଦେମି ବୋଲି କୁଆଡ଼େ ଗଲାଣି, ବନ୍ଧ ଅତରା ଖାଇକି ଭାଙ୍ଗିଲାଣି।
ଆପଣ କ'ଣ ଚାହୁଁଛନ୍ତି?
କ'ଣ ହବ ଆଉ।
ସୁରକ୍ଷିତ କେମିତି ହବ ତା ବ୍ୟବସ୍ଥା?
କ'ଣ କହୁନାହାନ୍ତି?
ଏଇଟା ହେଉଛି ଗଣେଶ୍ୱରପୁର 4 ନମ୍ବର ୱାର୍ଡ଼। ଏଠି 300 ନା 60-70 ଲୋକ ଘର କରିଛନ୍ତି। ଏଠି 350-400 ଲୋକ ବାସ କରୁଛନ୍ତି। କଲା ବାଦ ଇଏ ବନ୍ଧୁଟାକୁ ବନ୍ୟା ଆସିଲାଣି, ଖୋଲି ଦେଇକି ଯାଇଛନ୍ତି। ଇଏ ବର୍ଷା ପାଣି ଅଳ୍ପ ପାଣିରେ ବନ୍ଧ ଅଧା ପର୍ଯ୍ୟନ୍ତ ଖସିଗଲାଣି। ଆଉ ଯେଉଁ ରହିଛି, ଇଏ ବନ୍ୟା ଆସିଲେ ଇଏ ଆମେ ଏଠି ଭାସିଯିବୁ।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କେମିତି ଆର ସୁରକ୍ଷିତ ହଉ।
ମୁରଲଧର ସାମଲ, ଗଣେଶ୍ୱରପୁର ନୂଆସାହି ସ୍ଥାନୀୟ ବାସିନ୍ଦା।
ପରିବାର ରହୁଛନ୍ତି ବର୍ତ୍ତମାନ ଏଇ ଯେଉଁ ବନ୍ଧ ଅଛି
ଏଠି ହାରାହାରି ଆମେ 300 ପରିବାର ଏଠି ରହୁଛୁ, 300 ପରିବାର ରହୁଛୁ। ମୁଖ୍ୟ ରାସ୍ତା ହେଉଛି ଇଏ ଗମନାଗମନ କରିବାର ରାସ୍ତା। କିନ୍ତୁ ରାସ୍ତା ବଡ଼ କଥା ନୁହେଁ, ଗମନାଗମନ କିନ୍ତୁ ଆମ ଧନ ଜୀବନ ପ୍ରତି ବିପଦ ସୃଷ୍ଟି ହେଉଛି। କିନ୍ତୁ ୟା ପୂର୍ବରୁ ଜଣେ କଣ୍ଟ୍ରାକ୍ଟର ଆଇଥିଲେ, ସେ କାମ ଅଧା ଛାଡ଼ିକି ଗଲେ। ସେକେଣ୍ଡ କଣ୍ଟ୍ରାକ୍ଟର ଆସିଲେ, ସେ ମଧ୍ୟ କାମ ଯାହା ଯେମିତି ସେ କରି ଆସିଥିଲେ, ସେଥିରେ କିଛି ମନ ନଥିଲା। ନା ମଧୁସୂଦନପୁରର ଯେଉଁ ଇରିଗେସନର ଡିପାର୍ଟମେଣ୍ଟର ସେଠି ଯାଇକି ଆମେ ଅଭିଯୋଗ କଲୁ ଯେ ବର୍ତ୍ତମାନ ଯେଇ ଅଛନ୍ତି ଯେ ପଣ୍ଡା ସାର୍, ତାଙ୍କର ଆମ କଥାକୁ ବିଲକୁଲ ଭ୍ରୂକ୍ଷେପ ହେଲା ନାହିଁ। ଯାହାଦ୍ୱାରା ଆମେ 2 ମାସ ଆଗରୁ, ଏପ୍ରିଲ ମେ 2 ମାସ ଆଗରୁ ଆମେ ତାକୁ ଜଣେଇଲୁଣି। ସେମାନଙ୍କର ନା ମାନବିକତା ଅଛି, ନା ଅଫିସିଆଲି ଡ୍ୟୁଟି ଠିକରେ ବୁଝୁଛନ୍ତି, ନା କ'ଣ କରୁଛନ୍ତି। ମଣିଷକୁ ଅଖାତିରି, ଧନ ଜୀବନ ପ୍ରତି ତାଙ୍କର କୌଣସି ନାହିଁ, ଭ୍ରୂକ୍ଷେପ ନାହିଁ। କିଏ ମରିଗଲେ କ'ଣ, କାହାର ଭାସିଗଲେ କ'ଣ, କିନ୍ତୁ ଲାଷ୍ଟ ମୁମେଣ୍ଟରେ ଆଣିକି ଏମାନେ କ'ଣ କରିଛନ୍ତି, ଆଜି କିଛି ବାଲି ଫାଲି ଏଣେ କ'ଣ ମେଟେରିଆଲ ପକେଇଛନ୍ତି। ଇଏ ତ ବନ୍ଧ ଖାଇଗଲାଣି। ବନ୍ୟା ଆସିଲେ ଏପଟରେ ଘାଇ ସୃଷ୍ଟି ହେବ। ଆଉ ଟିକେ ଯଦି ଆପଣଙ୍କୁ ମୁଁ କ୍ୟାମେରାମ୍ୟାନକୁ ରିକ୍ୱେଷ୍ଟ କରିବି, ଟିକେ ବ୍ୟାକ୍ ସାଇଡ଼୍ ଯଦି ଦେଖେ, ଆ ତଳେ ନଦୀ ପତନ ସହିତ ଗୋଟିଏ ଗଡ଼ିଆ ଅଛି, ଗଡ଼ିଆରୁ ଗୋଟେ ଘାଇ ସୃଷ୍ଟି ହେଇଛି, ଯାହାଦ୍ୱାରା ଏଠୁ ଯଦି 2 ଫୁଟ ପାଣି ଗଡ଼େ, ତଳ ପଟରେ 10 ଫୁଟର ପାଣି ମାଡ଼ ହେବ। ସେମାନେ ବିପଦରେ ରହିବେ। ଆମ ଧନ ଜୀବନ, ଆମର ଜୀବନ ପ୍ରତି ବିପଦ, ମୁଖ୍ୟ ଜୀବନ ପ୍ରତି ବିପଦ। ଆମକୁ ପହଞ୍ଚିକି ଆମର ଏ ବାର୍ତ୍ତାଟାକୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମଧ୍ୟ ଆପଣ ପଠାନ୍ତୁ। ଏ ଅଞ୍ଚଳ କିପରି ଦୁର୍ଦିନ ଅଛି, ଏ ଅଞ୍ଚଳ ଲୋକ କ'ଣ କିରକମ ରହୁଛନ୍ତି, ନା ସରକାରଙ୍କର ଅଛି ଶୁଭଦୃଷ୍ଟି ନା ଈଶ୍ୱରଙ୍କର ଅଛି। ଆମେ ଏକ ନଗଡ଼ା ହିସାବରେ ରହିଛୁ।
ତେବେ ବିଭାଗର ଅବହେଳା ଯୋଗୁଁ ବନ୍ୟା ଆସିଲେ କ୍ଷତିଗ୍ରସ୍ତ ହେବେ ଅଞ୍ଚଳବାସୀ। ତେବେ ଦେଖିବାକୁ ବାକି ରହିଲା ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ଉପରେ ସରକାର କେବେ ନେବେ କାର୍ଯ୍ୟାନୁଷ୍ଠାନ ଏବଂ ବନ୍ୟା ଦାଉରୁ ଗାଁକୁ ରକ୍ଷା କରିବା ପାଇଁ ପ୍ରଶାସନ କ'ଣ ପଦକ୍ଷେପ ନେଉଛି।
କେତେ ସତ କେତେ ମିଛ? ଆମେ ଅଛୁ ପାଳିମି ପଞ୍ଚାୟତ ଗଣେଶ୍ୱରପୁର ଗାଁରେ। ଆଗକୁ ଆସୁଛି ବନ୍ୟା। ଏଠି ଲୋକ 70 ଘରରୁ 300 ପରିବାର ଲୋକ ବସବାସ କରୁଛନ୍ତି। 3 ବର୍ଷ ହେଲାଣି ପୋଲ କାମ ସରୁନି। ଦି ଥର କଣ୍ଟ୍ରାକ୍ଟର ଏଠି ଫେଲର ମାରିଛନ୍ତି। ବର୍ତ୍ତମାନ ପାଇଁ ବନ୍ୟାର ସ୍ଥିତି ଯାହା ଦେଖୁଛନ୍ତି ଆପଣ, ଜଳଦ ଉଦାହରଣ ଦେଖିପାରୁଥିବେ ଏଇ ଗାଁର ଏ ପାଣି ବର୍ତ୍ତମାନ ଲୋକ କେଉଁ ସମସ୍ୟାରେ ରହୁଛନ୍ତି। ଇଏ ଆମର ଖବର ପ୍ରସାରଣ ପରେ କେବେ ସୁଧୁରିବ ପାଳିମି ପଞ୍ଚାୟତ? ଆଳିରୁ ବିଭୁ ପ୍ରସାଦ ଦାସଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।